ସମସ୍ତଙ୍କୁ ମୋର ନମସ୍କାର। ତେବେ ଶିକ୍ଷକ, ଶିକ୍ଷାର୍ଥୀ ତଥା ଶିକ୍ଷା ସହିତ ସମ୍ପୃକ୍ତ ଆଜିର 10ଟି ବଡ଼ ଖବରକୁ ଚାଲନ୍ତୁ ଫଟାଫଟ ଜାଣିନେବା। ଦେଖନ୍ତୁ, ପ୍ରଥମ ଖବର ରହିଛି ମସ୍ତିର ପାଠଶାଳା 2021, ଅର୍ଥାତ୍ ଆସନ୍ତା 4 ସେପ୍ଟେମ୍ବରରୁ 4 ଅକ୍ଟୋବର ପର୍ଯ୍ୟନ୍ତ ଚାଲୁ ରହିବ ଷଷ୍ଠରୁ ନବମ ଶ୍ରେଣୀ ପିଲାଙ୍କ ପାଇଁ ଅନଲାଇନ୍ ଦୀକ୍ଷା ପୋର୍ଟାଲରେ ପାଠପଢ଼ା କାର୍ଯ୍ୟକ୍ରମ। ଏଥିରେ କ'ଣ କରିବେ ଦେଖନ୍ତୁ। ଏଥିରେ ଖଗୋଳ ବିଜ୍ଞାନ, ଚିତ୍ର ଉତ୍ତୋଳନ, ପୋଷ୍ଟର ତିଆରି, ଗଳ୍ପ କଥନ, ଡିଜିଟାଲ ସୁରକ୍ଷା, ଭିଜନ ବୋର୍ଡ଼ ତଥା ଗଣିତ, ବିଜ୍ଞାନ, ଭାଷା ସହ ସମ୍ପୃକ୍ତ ବିଭିନ୍ନ ବିଷୟରେ ପିଲାମାନେ ଅନଲାଇନରେ ପାଠ ପଢ଼ିବେ। ତ ପ୍ରକାଶ ଥାଉ କି ପ୍ରତ୍ୟେକ ଶନିବାର ଏବଂ ରବିବାର ସପ୍ତାହରେ 2 ଦିନ ଧରିକି ଏହି ଅନଲାଇନ୍ କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ଆପଣମାନେ ଶିକ୍ଷାର୍ଥୀମାନଙ୍କୁ ଏ ସମ୍ପର୍କିତ ଇନଫର୍ମେସନ୍ ଯୋଗାଇ ଦେବେ। ସେକେଣ୍ଡ ଇନଫର୍ମେସନ୍ ଦେଖନ୍ତୁ, ଯେଉଁ ଆମର ଉତ୍କର୍ଷ ଏକ୍ଜାମ୍ ଯେଉଁ ରହିଛି, LEP ଉତ୍କର୍ଷ ଏକ୍ଜାମ୍ 2021 ପାଇଁ ତା'ର ଡେଡ଼ଲାଇନ୍ ପ୍ରକାଶ ପାଇସାରିଛି। ତ ପ୍ରକାଶ ଥାଉ କି ଏଥିରେ ପିଲାମାନେ 8 ତାରିଖରୁ ଆରମ୍ଭ କରି 19 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଦେବେ। ତେବେ ଦୁଇଟି ଫେଜ୍ରେ ପରୀକ୍ଷା ହେବ। ଯେଉଁମାନେ କ୍ଲାସ୍ରେ ଫିଜିକାଲ ଉପସ୍ଥିତ ରହି ପରୀକ୍ଷା ଦେଇପାରିବେ ପେନ୍ ଆଣ୍ଡ ପେପର୍ ମାଧ୍ୟମରେ, ସେମାନଙ୍କ ପାଇଁ 8ରୁ 14 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ, ଯାହାକି ତା'ର ଟାଇମ୍ ଲାଇନ୍ ଦିଆଯାଇଛି 9:30ରୁ 12ଟା ଓଡ଼ିଆ ରହିବ 8 ତାରିଖ ଦିନ, 9 ତାରିଖ ଦିନ 9:30ରୁ 11:30 ପର୍ଯ୍ୟନ୍ତ ମ୍ୟାଥମେଟିକ୍ସ ରହିବ। ଠିକ୍ ସେଇଭଳିଆ 13 ଏବଂ 14 ତାରିଖ ଦିନ ଯଥାକ୍ରମେ ସାଇନ୍ସ ଏବଂ ଇଂଲିଶ ରହିବ। ଏବଂ ଯେଉଁମାନେ କୋଭିଡ଼ ବା ଅନ୍ୟ କୌଣସି କାରଣରୁ ବିଦ୍ୟାଳୟରେ ଉପସ୍ଥିତ ରହି ପରୀକ୍ଷା ଦେଇପାରୁନାହାନ୍ତି, ସେମାନେ ଅନଲାଇନରେ 18 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଦେଇପାରିବେ। ତ ଏହି ପରୀକ୍ଷା ଗୁଗୁଲ୍ ଫର୍ମସ୍ ମାଧ୍ୟମରେ ହେବ ଏବଂ ଟିଚରମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସେହି ଫର୍ମର ଲିଙ୍କ ପିଲାମାନଙ୍କୁ ଯୋଗାଇ ଦେବେ। ପରବର୍ତ୍ତୀ ଖବର ଦେଖନ୍ତୁ, ଗଣେଶ ପୂଜା ପାଇଁ ଗାଇଡ଼ଲାଇନ୍ ଆସିଛି, କିନ୍ତୁ ଏହି ଗାଇଡ଼ଲାଇନ୍ କେବଳ ଭୁବନେଶ୍ୱର ପାଇଁ। ତ ଗାଇଡ଼ଲାଇନ୍ରେ ଯାହା କିଛି ପ୍ରକାଶ ପାଇଛି ଯେ ଗଣେଶ ପୂଜା ପାଳନ ପାଇଁ ଜାରି ହୋଇଛି ବିଏମ୍ସିର ଗାଇଡ଼ଲାଇନ୍। ପୂଜା ଅବସରରେ ମଣ୍ଡପରେ ସର୍ବସାଧାରଣମାନଙ୍କୁ ଅନୁମତି ଦିଆଯିବ ନାହିଁ। କମିଶନରେଟ୍ ପୋଲିସ ଅନୁମତି ପରେ ମଣ୍ଡପରେ କଟକଣା ସହିତ ପୂଜା କରିପାରିବେ। କେବଳ ରୀତିନୀତିରେ ହେବ ପୂଜା। ପୂଜା ପ୍ୟାଣ୍ଡେଲକୁ ତିନି ପାର୍ଶ୍ୱରୁ ଆବଦ୍ଧ କରାଯିବ ଏବଂ ଗୋଟିଏ ପାର୍ଶ୍ୱ ଖୋଲା ରହିବ। ମୂର୍ତ୍ତି ଆକାର 4 ଫୁଟରୁ କମ୍ ହେବା ସହିତ ମଣ୍ଡପରେ ପୂଜା ସମୟରେ 7 ଜଣରୁ ଅଧିକ ରହିପାରିବେ ନାହିଁ। ଠିକ୍ ସେଇଭଳିଆ ଭୁବନେଶ୍ୱରରେ କୋଚିଂ ସେଣ୍ଟର ଏବଂ ଶିକ୍ଷାନୁଷ୍ଠାନରେ ସର୍ବାଧିକ 20 ଜଣ ରହିପାରିବେ। ପୂଜା ବେଳେ ଭୋଜି ବା ପ୍ରସାଦ ପ୍ରସ୍ତୁତ ସେବନ, ପ୍ରସାଦ ସେବନ ଉପରେ କଟକଣା ଜାରି ରହିଛି। ପୂଜା ପାଠ ପାଳନ ପାଇଁ କେବଳ ଟୀକା ଦିଆଯାଇଥିବା ଲୋକଙ୍କୁ ଅନୁମତି ଦିଆଯିବ। ଠିକ୍ ସେଇଭଳି ମୂର୍ତ୍ତି ବିସର୍ଜନରେ ବିଏମ୍ସି ଦ୍ୱାରା ପ୍ରସ୍ତୁତ କୃତ୍ରିମ ପୋଖରୀ ବ୍ୟବହାର କରାଯିବ। ତେବେ ଏଠାରେ ପ୍ରକାଶ ଥାଉ କି ଓଡ଼ିଶାରେ ସମସ୍ତ ଶିକ୍ଷାନୁଷ୍ଠାନରେ ପୂଜା ହେବା ପାଇଁ ଯେଉଁ ଗାଇଡ଼ଲାଇନ୍, ତାହା ଏତେ ପର୍ଯ୍ୟନ୍ତ ପ୍ରକାଶ ପାଇନି। ପ୍ରକାଶ ପାଇସାରିଲା ପରେ ଆମେ ଆପଣଙ୍କୁ ଇନଫର୍ମ କରିଦେବୁ। ପରବର୍ତ୍ତୀ ଖବର ଦେଖନ୍ତୁ, ଯାହାକି transfer, online transfer, teacher transfer related ଯାହାକି ରହିଛି। ତ ତା ପାଇଁ ରିଭାଇଜ୍ କ୍ୟାଲେଣ୍ଡର ଇସ୍ୟୁ ହେଇଛି ହାଇସ୍କୁଲ ଟିଚରମାନଙ୍କ ପାଇଁ। ତ ଏଥିରେ ଯେଉଁମାନେ ଟର୍ମିନାଲ ଡିଜିଜ୍ ପାଇଁ ଆପ୍ଲାଏ କରିଥିଲେ, ତା ସହିତ ଆଉ କିଛି ଗାଇଡ଼ଲାଇନ୍ ମଧ୍ୟ ଆସିଛି, ଯେମିତି choice locking by the teachers applicant 31 ଅଗଷ୍ଟରୁ 4 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ସ୍କୁଲ ଚଏସ୍ ଲକ୍ କରିପାରିବେ। ଠିକ୍ ସେଇଭଳିଆ ଆପଣଙ୍କର for scrutiny of application and forwarding of the cases to the State Medical Board by DSE, 6 ସେପ୍ଟେମ୍ବରରୁ 8 ସେପ୍ଟେମ୍ବର ମଧ୍ୟରେ ଏହି କାର୍ଯ୍ୟକ୍ରମ ରହିବ। ପରବର୍ତ୍ତୀ ସମୟରେ ଯେଉଁମାନେ ଟର୍ମିନାଲ ଡିଜିଜ୍ ପାଇଁ ଆପ୍ଲାଏ କରିଥିଲେ, ତ ସେମାନେ କେଉଁଠି ଚେକଅପ୍ କରିବେ, ତାହାର ଲିଷ୍ଟ ମଧ୍ୟ ଏଠାରେ ଦିଆଯାଇଛି, ଯେମିତିକି କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ ଜିଲ୍ଲାରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ SCB medical college Cuttack ସହିତ କଣ୍ଟାକ୍ଟ କରିବେ। ଠିକ୍ ସେଇଭଳିଆ ବାଲେଶ୍ୱର, ଭଦ୍ରକ କ୍ୟାଣ୍ଡିଡେଟ୍ ପାଇଁ ଫକୀରମୋହନ ମେଡ଼ିକାଲ କଲେଜ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ବାରିପଦା। ଠିକ୍ ସେଇଭଳିଆ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, ଅନୁଗୁଳ ପାଇଁ ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ବୁର୍ଲା ଏବଂ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୋନପୁର ପାଇଁ ସନ୍ଥକବି ଭୀମଭୋଇ ମେଡ଼ିକାଲ କଲେଜ ବଲାଙ୍ଗୀର। ଠିକ୍ ସେଇଭଳି ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ପାଇଁ MKCG medical college Brahmapur ଏବଂ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ପାଇଁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ କୋରାପୁଟ। ତ ଏଥିରେ ଏନଲିଷ୍ଟେଡ୍ ହେଇଥିବା ମେଡ଼ିକାଲ କଲେଜ ଏବଂ ସମ୍ପୃକ୍ତ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ମାନେ ଏହି ରିଲେଟେଡ୍ ମେଡ଼ିକାଲ କଲେଜରେ ନିଜର ଚେକଅପ୍ କରି ରିପୋର୍ଟ ପ୍ରଦାନ କରିବେ। ତାପରେ ଦେଖନ୍ତୁ, ଯାହାକି ଆସିଛି ଯେ ଅଜେଟା ତରଫରୁ ଶିକ୍ଷା ବଞ୍ଚାଅ ଆନ୍ଦୋଳନ 6 ତାରିଖ ଦିନ ଭୁବନେଶ୍ୱର ଚାଲ ବୋଲି ସେମାନେ ଡାକରା ଦେଇଛନ୍ତି। ଯେଉଁମାନେ କି ଟିଚର ଆସ୍ପିରାଣ୍ଟ ରହିଛନ୍ତି, କନିଷ୍ଠ ଶିକ୍ଷକ ନିଯୁକ୍ତି ତାଙ୍କର ଦାବି ରହିଛି। ତେବେ ସେମାନେ ଏଥି ନିମନ୍ତେ ଏକ ସଂକଳ୍ପ ପତ୍ର ମଧ୍ୟ ପ୍ରକାଶ କରିଛନ୍ତି, ଯେଉଁଥିରେ କି ଲେଖାଯାଇଛି, ରାଜଧାନୀର ରାଜରାସ୍ତାରେ ଶିକ୍ଷକ ସମାଜର ଅପମାନ, ସାଧାରଣ ବର୍ଗର ମଣିଷକୁ ଶିକ୍ଷାରୁ ବଞ୍ଚିତ କରାଇବାର ଷଡ଼ଯନ୍ତ୍ର ଓ ରାଜ୍ୟରେ ହୁ ହୁ ହୋଇ ବଢ଼ୁଥିବା ବେକାରୀ ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ମୁଁ ପ୍ରତିଜ୍ଞା କରୁଛି, ଯିଏ ମୋ ରାଜ୍ୟକୁ ବେରୋଜଗାରୀ ବେକାରୀରେ ନମ୍ବର 1 କରିଛି, ସେହି ଜନବିରୋଧୀ ଗଣତାନ୍ତ୍ରିକ ରାଜନୈତିକ ବିଚାର ଏବଂ ଦଳକୁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ସିଧାସଳଖ ବିରୋଧ କରିବି। ଆସନ୍ତୁ ସଂକଳ୍ପ ନେବା, ଓଡ଼ିଶାରେ ଚାଲିଥିବା 22 ବର୍ଷର ସ୍ୱେଚ୍ଛାଚାରୀ ସରକାରକୁ ପରିବର୍ତ୍ତନ କରିବା। ଆବାହକ, ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ତ ଏଇଭଳି ସଂକଳ୍ପ ପତ୍ର ମାନେ ରିଲିଜ୍ କରିଛି ସଂଘ, ଯାହା ମାଧ୍ୟମରେ 6 ତାରିଖ ଦିନ ଏକ ବୈପ୍ଳବିକ ପରିବର୍ତ୍ତନ ଆଶାରେ ଭୁବନେଶ୍ୱର ଚାଲ ବୋଲି ରାଲି ପାଇଁ ଡାକରା ଦିଆଯାଇଛି। ଦେଖାଯାଉ ଏ ରାଲି କେତେ ଦୂର ସକ୍ସେସ୍ ହେଉଛି ଏବଂ ସରକାର ସେମାନଙ୍କ କଥା କେତେ ଦୂର କର୍ଣ୍ଣପାତ କରୁଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ଯେ କଥା କି କିଛି ଦିନ ପୂର୍ବରୁ ଆର୍ଟିକଲରେ ପ୍ରକାଶ ପାଇଥିଲା ଯେ ଉଚ୍ଚ ବିଦ୍ୟାଳୟରେ ପିଲାମାନଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ମିଳିବ। ତେବେ ଏ ଖବରକୁ ଶିକ୍ଷାମନ୍ତ୍ରୀ ଡାଇରେକ୍ଟ ଖଣ୍ଡନ କରିଛନ୍ତି ଏବଂ ଏଥି ନିମନ୍ତେ ସେ କହିଛନ୍ତି, ଯଦି କୌଣସି ଜିଲ୍ଲାର ହାଇସ୍କୁଲ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ, ତେବେ ସମ୍ପୃକ୍ତ କଲେକ୍ଟର ଏଥି ନିମନ୍ତେ ଫଣ୍ଡ ଦେବେ, ତା ସହିତ ଏଥି ନିମନ୍ତେ ଡିସିସନ୍ ମଧ୍ୟ ସେ ନେବେ। ଏଥିରେ ମଧ୍ୟ ପ୍ରକାଶ ଥାଉ କି ଏଥିରେ କୁହାଯାଇଛି, କରୋନା ସଂକ୍ରମଣ ଯୋଗୁଁ ଦୀର୍ଘ ଦିନ ଧରି ବିଦ୍ୟାଳୟ ବନ୍ଦ ଥିବାବେଳେ 17 ମାସ ମଧ୍ୟରେ 30ଟି ଜିଲ୍ଲାରେ 43 ଲକ୍ଷ ହିତାଧିକାରୀଙ୍କୁ 2 ଲକ୍ଷ 207 ମେଟ୍ରିକ୍ ଟନ୍ ଚାଉଳ ଦିଆଯାଇଛି। ରୋଷେଇ ଖର୍ଚ୍ଚ ବାବଦକୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 43 ଲକ୍ଷ ଛାତ୍ରଛାତ୍ରୀଙ୍କୁ 917 କୋଟି ଟଙ୍କା ଦିଆଯାଇଛି, ଯେଉଁଠାରେ କି କୁହାଯାଇଛି ଯେ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ପ୍ରତିଦିନ ରୋଷେଇ ଖର୍ଚ୍ଚ ବାବଦରେ 5 ଟଙ୍କା 42 ପଇସା ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଦ୍ୟାର୍ଥୀମାନଙ୍କୁ 8 ଟଙ୍କା 10 ପଇସା ଦିଆଯାଉଛି। ତେବେ ଏଥିରେ ହାଇସ୍କୁଲ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟରେ ସାମିଲ କରିବା ପାଇଁ କୌଣସି ଇନଫର୍ମେସନ୍ ହିଁ ନାହିଁ ଏବଂ ଏଥିରେ କୁହାଯାଇଛି ଯାହାକି ଯେ ଯଦି ଦିଆଯାଏ, ତେବେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଏଥି ନିମନ୍ତେ ପଦକ୍ଷେପ ନେବେ। ପରବର୍ତ୍ତୀ ଖବର ଦେଖନ୍ତୁ, ପ୍ରାଥମିକ ସ୍କୁଲ ଏବେ ଖୋଲିବ ନାହିଁ। ନବମ ଦଶମ ଶ୍ରେଣୀ ଖୋଲିବା ପରେ ଏବେ ପ୍ରାଥମିକ ଶ୍ରେଣୀ ଖୋଲିବା ପାଇଁ ଯେଉଁ ବିଚାର ବିମର୍ଶ ଚାଲିଥିଲା, ତ ଏଥିରେ ପ୍ରକାଶ ପାଇଛି ଯେ ଏବେ ପ୍ରାଥମିକ ସ୍କୁଲ ଖୋଲିବାର ସମ୍ଭାବନା ନାହିଁ। ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଟୀକାକରଣ ହୋଇନଥିବାରୁ ଓ ତଥାକଥିତ ତୃତୀୟ ଲହରରେ ଶିଶୁମାନେ ଆକ୍ରାନ୍ତ ହେବାର ଆଶଙ୍କା ଥିବାରୁ ଏପର୍ଯ୍ୟନ୍ତ ପ୍ରାଥମିକ ସ୍କୁଲରେ ପ୍ରତ୍ୟକ୍ଷ ଶିକ୍ଷାଦାନ ହୋଇପାରିବ ନାହିଁ। ଅର୍ଥାତ୍ ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏବେ ସ୍କୁଲ ଖୋଲିବା ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି। ସେ କହିଛନ୍ତି ଯେ ଲକଡାଉନ୍ 2 କୋହଳ ହେବା ପରେ ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ୍ ଆରମ୍ଭ ହୋଇଛି। ଆଉ ଏହି ସମୟରେ ଅଧିକାଂଶ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ 50% ଉପରେ ରହିଛି, ଅର୍ଥାତ୍ ଅଧାରୁ ଅଧିକ ପିଲା ସ୍କୁଲ ଆସୁଛନ୍ତି। ତେବେ ନୟାଗଡ଼ରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲକୁ ସର୍ବାଧିକ ଆସୁଥିବା ବେଳେ ବରଗଡ଼ରେ ଦ୍ୱାଦଶ ଶ୍ରେଣୀର ସର୍ବାଧିକ ଛାତ୍ରଛାତ୍ରୀ ଆସୁଛନ୍ତି। କରୋନା ପାଇଁ ପୂର୍ବରୁ ସ୍କୁଲଗୁଡ଼ିକ ବନ୍ଦ ରହିଥିବା ବେଳେ ଗତ କିଛି ଦିନ ହେବ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିଛି। ତେବେ ଏଥିରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ସମ୍ପର୍କରେ କୌଣସି ସେମିତି ସମ୍ଭାବନା ନାହିଁ। ପରେ ଥିଲା ଆଜିର 10ଟି ବଡ଼ ଖବର, ଯାହାକି ଆପଣଙ୍କ ପାଖରେ ଆମେ ଉପସ୍ଥାପନା କଲୁ। ଆଶା କରୁଛି ନିହାତି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ତ ଭିଡ଼ିଓଟି କିପରି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଯଦି ଆପଣଙ୍କୁ ପସନ୍ଦ ଆସିନଥାଏ ତ ଡିସଲାଇକ୍ ମଧ୍ୟ କରିପାରିବେ। ଏବଂ ଆମ ଚ୍ୟାନେଲର ଅନ୍ୟାନ୍ୟ ଏଜୁକେସନ୍ ରିଲେଟେଡ୍ ବିଭିନ୍ନ ଇନଫର୍ମେସନ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ସେଥିରେ ଆପଣ ଲିଙ୍କ୍ କରି ସେମାନଙ୍କୁ ମଧ୍ୟ ଫଲୋ କରିପାରିବେ। ଏବଂ ବିଭିନ୍ନ ଇନଫର୍ମେସନ୍ର PDF ଜାଣିବା ପାଇଁ ତଳେ ଆମର ଟେଲିଗ୍ରାମ ଗ୍ରୁପ୍ର ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ସେଥିରେ ମଧ୍ୟ ଆପଣ ଜଏନ୍ କରିପାରିବେ ଆପଡେଟେଡ୍ ଇନଫର୍ମେସନ୍ ପାଇବା ପାଇଁ। ତ ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।